हमें निज धर्म पर चलना, हमें निज धर्म पर चलना सिखाती रोज रामायण।
बंदौ श्री तुलसी के चरण, जिन किन्हें जग काज। कली समुद्र बुड़त लखेउ, प्रगटेउ सप्त जहाज। प्रगटेउ सप्त जहाज। बोलिए राजीव लोचन भगवान की जय। बोलिए सन्थगोस्वामी तुलसीदास महाराज की जय। शंभु प्रसाद सुमति हुलसी, रामचरित ମାନସ କବି ତୁଳସୀ। ରାମଚରିତ ମାନସ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସକୁ ରଚନା କରିଅଛନ୍ତି। ଏହା ପୂର୍ବରୁ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ 24,000 ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ, ସଂସ୍କୃତ ଶ୍ଲୋକରେ 24,000 ଶ୍ଲୋକ ସନ୍ନିହିତ ଗ୍ରନ୍ଥ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ ରଚନା କରିଛନ୍ତି ବାଲ୍ମୀକି ମହାମୁନି। ଶଙ୍କର ଭଗବାନ ମଧ୍ୟ ରଚନା କରିଅଛନ୍ତି। ରଚି ମହେଶ ନିଜ ମାନସ ରାଖା। ଶଙ୍କର ଭଗବାନ ରାମାୟଣ ରଚନା କରି ନିଜ ମାନସ ପଟରେ ରଖିଅଛନ୍ତି। ସ୍ୱୟଂ ଶଙ୍କର ଭଗବାନ ହେଲେ ଅନାଦି କବି, ବାଲ୍ମୀକି ମହାମୁନି ହେଲେ ଆଦି କବି, ଆଉ ସନ୍ଥଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ କବି ତୁଳସୀ। ସନ୍ଥଗୋସ୍ୱାମୀ କହିଲେ, ମୁଁ ଯାହା ରଚନା କଲି ଇଏ କ'ଣ? ଶୁଣନ୍ତୁ ଆଜ୍ଞା। ଶମ୍ଭୁ ପ୍ରସାଦ ସୁମତି ହୁଲସି। କହିଲେ ଏ ଯେଉଁ ରାମଚରିତ ମାନସ ଆପଣମାନେ ଶ୍ରବଣ କରୁଛନ୍ତି, ଏ ଶ୍ରୀରାମଚରିତ ମାନସ ହେଉଛନ୍ତି ଶମ୍ଭୁଙ୍କର ପ୍ରସାଦ। ସୁଧୀ ସଜ୍ଜନ ବୃନ୍ଦ, ରାମ କଥା ରସ ରସିକ ଶ୍ରୋତା ବନ୍ଧୁଗଣ, ବାବାମାନେ, ମା ମାନେ, ଆପଣମାନେ ଏବେ କୁହନ୍ତୁ ତ, ପ୍ରସାଦକୁ ବଣ୍ଟାଯାଏ ନା ବିକ୍ରୟ କରାଯାଏ? ପ୍ରସାଦ ବିକ୍ରୟ ଯୋଗ୍ୟ ନା ବଣ୍ଟନ ଯୋଗ୍ୟ? ରାମ କଥା ଯଦି ପ୍ରସାଦ ହୁଅନ୍ତି, ଏ ପ୍ରସାଦ ବଣ୍ଟନ ଯୋଗ୍ୟ। ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପିଉଷ। ଆସ କିଏ ପିଇବ ଆସ। ରାମ କଥା କେବେ ବିକ୍ରୟ ଯୋଗ୍ୟ ନୁହଁ, ଏହା ବଣ୍ଟନ ଯୋଗ୍ୟ, ବଣ୍ଟାଯାଏ, ସମସ୍ତଙ୍କର କର୍ଣ୍ଣରେ କୁହରିତ କରାଯାଏ, ସମସ୍ତଙ୍କୁ ରାମ କଥା ଶୁଣାଯାଏ। ଆମେ ରାମ କଥା ଶୁଣଉଛୁ, ଆପଣମାନେ ମଧ୍ୟ ରାମ କଥା ଶ୍ରବଣ କରି ଆଉ କାହାକୁ ଶୁଣେଇବେ, ଯିଏ ଶୁଣିବେ ସିଏ ଆଉ କାହାକୁ ଶୁଣେଇବେ। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ରାମ କଥାକୁ ବାଣ୍ଟିବା ପରିବର୍ତ୍ତେ ଯଦି କେହି ବିକ୍ରୟ କରେ, ତାର ପରିଣାମଟା ବହୁତ ଖରାପ ଆଜ୍ଞା। ରାମ କଥା ବିକ୍ରୟ କଲେ ବହୁତ ଅପରାଧ ହୁଏ, ବହୁତ ପାପ ହୁଏ। ଉପରକୁ ଗଲା ପରେ ଭଗବାନଙ୍କଠୁ ଲାଠି ପାହାର ବି ଖାଇବାକୁ ପଡ଼େ। ନଚେତ ବଞ୍ଚିଥିଲା ଭିତରେ ମଧ୍ୟ ଏଇଠି ପ୍ରଭୁ ମଧ୍ୟ ତାର ପାପର ପରିଣାମକୁ ନିଶ୍ଚୟ ଭାବରେ ପ୍ରଦାନ କରିଥାନ୍ତି। ସୁଧୀ ସଜ୍ଜନ ବୃନ୍ଦ, ରାମ କଥା ବଣ୍ଟନ ଯୋଗ୍ୟ, କଦାପି ବିକ୍ରୟ ଯୋଗ୍ୟ ନୁହଁ। ଆମେମାନେ କିଣିବା ପାଇଁ ପ୍ରସ୍ତୁତ ହେଇଯାଉଛେ, ବିକିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଉଛେ। ଅପରାଧ ଆଜ୍ଞା, ବହୁତ ପାପ ଆଜ୍ଞା। ବୋଲି ରାଜୀବ ଲୋଚନ ଭଗବାନ କି ଜୟ। ଆଦି କବି ହେଉଛନ୍ତି ବାଲ୍ମୀକି, କିନ୍ତୁ ଅନାଦି କବି ହେଉଛନ୍ତି ଶଙ୍କର ଭଗବାନ। ହେଲେ ସନ୍ଥଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶମ୍ଭୁ ପ୍ରସାଦ ସୁମତି ହୁଲସି, ରାମଚରିତ ମାନସ କବି ତୁଳସୀ।